ମଡେଲ୍ ୟୁନାଇଟେଡ୍ ନେସନ୍ସ ଟାଇପ୍ର ଇଭେଣ୍ଟସ୍, ଏଇଟା ବହୁତ ସୁନ୍ଦର ଇଭେଣ୍ଟ, କାହିଁକିନା ଷ୍ଟୁଡେଣ୍ଟସ୍ ମାନେ ପ୍ରାୟ ଏଟାକୁ ନିଜେ ଅର୍ଗାନାଇଜ୍ କରନ୍ତି, ସେମାନେ ଏଥିରେ ଇନଭଲ୍ଭ ଥାଆନ୍ତି। ଏଇ ଟାଇପ୍ର ଇଭେଣ୍ଟରେ ବହୁତ ଡିସ୍କସନ୍, ଡିବେଟ୍, ବିଭିନ୍ନ ଟପିକ୍ରେ ଚିନ୍ତନ, ପିଲାଙ୍କ ଭିତରେ ବହୁତ ଆଲୋଚନା ହୁଏ, ଯେଉଁଥିରେ କି ସେମାନଙ୍କର କ୍ରିଟିକାଲ ଥିଙ୍କିଂ, ସେମାନଙ୍କର କୋଲାବୋରେସନ୍ ସେଟା ବଢ଼େ। ଆଉ ସେଟା ଏକଦମ ଗୋଟେ ସୁନ୍ଦର ପ୍ରୟାସ। ମୁଁ ଲୟୋଲାକୁ କଂଗ୍ରାଚୁଲେଟ୍ କରିବି ତାଙ୍କର ପ୍ରଥମ ମଡେଲ୍ ୟୁନାଇଟେଡ୍ ନେସନ୍ସ ଆରମ୍ଭ କରିବା ପାଇଁ। ଏଇଟା ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟସକୁ ହେଲ୍ପ କରିବ, ମୋର ଦୃଢ଼ ବିଶ୍ୱାସ। ଆଉ ଏଇଥିରୁ ହିଁ ଫ୍ୟୁଚର ଲିଡର୍ସ ବାହାରିବେ, ଯେଉଁମାନେ ଆଗକୁ ଗ୍ଲୋବାଲ ଷ୍ଟେଜରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ତାଙ୍କ ସ୍କୁଲକୁ ରିପ୍ରେଜେଣ୍ଟ କରିବେ ଆଉ ଗ୍ଲୋବାଲ ସିଟିଜେନ୍ସ ଭାବେ ବିଭିନ୍ନ ଇସ୍ୟୁଜକୁ ରିପ୍ରେଜେଣ୍ଟ କରିବେ।
ମୁଁ ଫାଦର ଅମଲ ଦାସ, ଲୟୋଲା ସ୍କୁଲର ପ୍ରିନ୍ସିପାଲ। ଏଟା MUN ଯେଉଁଟା ଅଛି, ଏଟା ପିଲାମାନଙ୍କ ମଧ୍ୟରୁ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ ଏ ପ୍ରୋଗ୍ରାମ ଆମେ ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ପ୍ରୋଗ୍ରାମ ବାସ୍ତବରେ ପିଲାମାନଙ୍କ ତରଫରୁ ଆସିଲା, ସେମାନେ ଆଗରୁ ଦେଖାଇଲେ ଆଉ ଆମର ଭାଇସ୍ ପ୍ରିନ୍ସିପାଲ ନନ୍ଦିତା ମ୍ୟାଡ଼ାମ ସାହାଯ୍ୟରେ ସେମାନେ ଏଟା ପ୍ରଥମ ଦିନରୁ ଅର୍ଗାନାଇଜ କରି ଆସିଛନ୍ତି। ଆଉ ବିଶେଷ କରି ଏ ପ୍ରୋଗ୍ରାମରେ ଆମେ ପିଲାମାନଙ୍କ ମଧ୍ୟରୁ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ ଏଟା ଆମେ ଆଜି ଆହୁରି କାଲି କରୁଛୁ। ଏଟା ଏ ସ୍କୁଲର ପ୍ରଥମ ଥର ଆମେ କରୁଛୁ। ଏଟା ଆମର ଜୁବଲି ଇୟରରେ ଏଟା କରୁଛୁ।
ପ୍ରୋଗ୍ରାମକୁ ନେଇକି ପିଲାମାନେ ବହୁତ ହି ଖୁସି ଅଛନ୍ତି। ଆଉ ଏଠି ଖାଲି ଓଡ଼ିଶାର ପିଲାମାନେ ବି ଆସୁନାହାନ୍ତି, ବହୁତ ସାରା ଷ୍ଟେଟ୍ସରୁ ପିଲାମାନେ ଆସୁଛନ୍ତି। ଏଇଟା ମୁଁ ଜାଣିବାକୁ ପାଇଲି। ଦିଲ୍ଲୀ ୟୁନିଭର୍ସିଟିରୁ ବି ବହୁତ ସାରା ଲୋକମାନେ ଆସୁଛନ୍ତି। ଆମ ମଡରେଟର, ଆମର କୋ ମଡରେଟର, ପ୍ରେସିଡେଣ୍ଟ, ରାପଚ, ବହୁତ ସାରା ଲୋକମାନେ ସବୁ ଓଡ଼ିଶାର ନୁହନ୍ତି, ବହୁତ ସାରା ଇଣ୍ଡିଆର ବି ବହୁତ ଭେରାଇଟି ଷ୍ଟେଟ୍ସରୁ ଆସୁଛନ୍ତି। ଆଣ୍ଡ ସେମାନଙ୍କ ସହିତ ଗୋଟେ କୋଲାବୋରେଟିଭ୍ ଡିସ୍କସନ୍ ପାଇଁ ମୁଁ ବହୁତ ହି excited, though little nervous, though little curious, and still hoping ahead for a nice discussions and a nice debate. Thank you so much.
ଏଇ ଯୋଉ ଇଭେଣ୍ଟଟା ନା ଗୋଟେ ଛୋଟ ଇଭେଣ୍ଟ ନୁହଁ। ଆମର ଏଇ ବର୍ଷ ସିଲଭର ଜୁବଲି, 25 ଇୟର୍ସ ଆମର ସ୍କୁଲକୁ ହେଇଗଲା। ଆଉ ଏବେ ମାନେ ମୁଁ ଦେଖିଛି ଆମ ଆଲୁମିନାଇ ଆସୁଛନ୍ତି ସ୍କୁଲକୁ, ଅଲଗା ସ୍କୁଲରୁ ପିଲା ଗୁଡ଼ା ଆସୁଛନ୍ତି, ଇନିସିଏଟିଭ ନେଉଛନ୍ତି। ଏଇଟା ଗୋଟେ ବହୁତ ମାନେ ବଡ଼ କଥା ଆମ ପାଇଁ। ଆଉ ଏଇ ସ୍କୁଲର ଯେମିତି ମାନେ ଅଛି କଲଚର, ଯେମିତି ଡିସିପ୍ଲିନ ଅଛି ଏଇ ସ୍କୁଲରେ, ସେଇଟା ମାନେ ହ୍ୟାଟ୍ସ ଅଫ୍ ପୁରା। ତ ସେତିକି କହିବା ଚାହୁଁଛି। ଆଉ ମୁଁ ଚାହୁଁଛି କି ଏମିତି ଆହୁରି ଇଭେଣ୍ଟସ୍ ହଉ, ଆମ ସ୍କୁଲ ଆହୁରି ବଢ଼ୁ। ଆଉ ସେଇଥିପାଇଁ ଆମ ପିଲା ଗୁଡ଼ା ରେଡ଼ି ଅଛନ୍ତି କେବେ ବି ଷ୍ଟାଣ୍ଡ ନେବା ପାଇଁ। Thank you.
ଆମେ ଏଇଟା ଫର୍ଷ୍ଟ ଟାଇମ୍ ସ୍କୁଲରେ ଆମର MUN କରୁଛୁ, ମଡେଲ୍ ୟୁନାଇଟେଡ୍ ନେସନ୍ସ। ଏଇଟା ଫର୍ଷ୍ଟ ଟାଇମ୍ ଆମେ ସବୁ ମୁଁ ଏଇଠି ମାନେ ପୁରା ଅର୍ଗାନାଇଜିଂ ଟିମ୍ ହିସାବରେ କହୁଛି। ଆଉ ଆମକୁ ବହୁତ ଖୁସି ଲାଗୁଛି କି ଆମେ ଏତେ ଭଲ ଆରେଞ୍ଜ କରିପାରିଲୁ। ଏବେ ତ 2 ଦିନର ଏଇଟା, ଏବେ ବାସ୍ ଦେଖିବାର ଅଛି ଭଲରେ ସ୍ମୁଥଲି କେମିତି ଚାଲିବ। ଆଉ ସମସ୍ତେ ବାସ୍ ଏନ୍ଜୟ କରନ୍ତୁ, ଶିଖନ୍ତୁ, ସମସ୍ତଙ୍କୁ ଏକ୍ସପିରିଏନ୍ସ ମିଳୁ।
ଆଉ ଏଇଟା ଲୟୋଲାର ଫର୍ଷ୍ଟ MUN, ଯେମିତି ଆପଣମାନେ ଦେଖିପାରୁଛନ୍ତି ଏଇ ଆମର ସିଲଭର ଜୁବଲିର ଅକେଜନରେ। ତ ଏଇଟା ମୋର ଫିଫ୍ଥ MUN। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ସ୍କୁଲରେ 10 ବର୍ଷ ହେଲାଣି ପଢ଼ିଲିଣି। ଆଉ ମାନେ ଏଇଟା ଲୟୋଲା ଯେହେତୁ ଫର୍ଷ୍ଟ MUN କରୁଛି, ତ ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ମୋର ସବୁ ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ବି ଅର୍ଗାନାଇଜିଂ ଟିମ୍ରେ ଅଛନ୍ତି, ଅର୍ଗାନାଇଜିଂ କମିଟିରେ ଅଛନ୍ତି, ଆଉ ଆମର ଭାଇସ୍ ପ୍ରିନ୍ସିପାଲ୍ ନନ୍ଦିତା ମ୍ୟାମ୍, ତାଙ୍କୁ ଗୋଟେ ବହୁତ ବଡ଼ thank you କି ସେ ଗୋଟେ ଏମିତି ଇନିସିଏଟିଭ୍ ନେଲେ ଯେଉଁଠି ଆଜିକାଲିର ସବୁ ଯୁବା ଲୋକମାନେ ସେମାନେ ଆସିକି ତାଙ୍କର ମାନେ ସବୁ ବିଚାର ଦେଇପାରିବେ ଆଉ ଅନ୍ୟ ଅନ୍ୟ ଦେଶକୁ ଏଇଠି ରିପ୍ରେଜେଣ୍ଟ କରିପାରିବେ। Thank you.